ଠାକୁରାଣୀ ଯାତ୍ରା ଅବସରରେ ଅଶୋକ ନଗର ଯୁବକ ସଂଘ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଏ ସନ୍ତୋଷ ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ରକ୍ତଦାନ ଶିବିର। ଏଥିରେ ଅଶୋକନଗର ଷଷ୍ଠ ଲାଇନର ସଂଘର ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ବଡ଼ ମେଡିକାଲ ରେଡକ୍ରସ ବ୍ଲଡ ବ୍ୟାଙ୍କର ଡାକ୍ତରଙ୍କ ଦ୍ୱାରା ମୋଟ 233 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଖରା ଦିନରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ହେତୁ ଲୋକଙ୍କୁ ସଚେତନ କରାଯିବା ସହ ଏଭଳି ରକ୍ତ ଶିବିରର ଆୟୋଜନ କରାଯାଇଥିଲା। ଏଭଳି ରକ୍ତଦାନ ଶିବିର ଦୀର୍ଘ 8 ବର୍ଷ ଧରି ଆୟୋଜିତ ହେଉଥିବା କହିଛନ୍ତି ଆୟୋଜକ। ଆୟୋଜିତ ଏହି ରକ୍ତଦାନ ଶିବିରରେ ସଂଘର କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ମହାରଣା, ଉପସଭାପତି କାଳୁଚରଣ ମହାରଣା, ସାଧାରଣ ସମ୍ପାଦକ ଜି ନରେଶ ପାତ୍ର, ବ୍ରହ୍ମପୁର ପାଇକାରୀ ଭଣ୍ଡାରୀ ସଭାପତି ସୁଧୀର କୁମାର ରାଉତ, ଏ ଶିବରାମ ପାତ୍ର, ଶିବରାମ ପାଢ଼ୀ, କିରଣ ସାହୁଙ୍କ ସମେତ ସଂଘର ସମସ୍ତ ସଦସ୍ୟ ପ୍ରମୁଖ ପରିଚାଳନା କରିଥିଲେ।